ଗାଁକୁ ଆସିଛନ୍ତି ଦେବୀ ମାତା। ମିଳିମିଳା ରୋଗରୁ ରକ୍ଷା ପାଇବା ପାଇଁ ଝୁଣା ଦୀପ ଲଗାଇ କରାଯାଉଛି ପୂଜାର୍ଚ୍ଚନା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତ ସଦର ମହକୁମାରେ ଗତ 2 ମାସ ହେଲା ମିଳିମିଳା ବ୍ୟାପିବାରେ ଲାଗିଛି। ତେବେ ଲୋକେ ମେଡିସିନ ନ ଖାଇ ଝଡ଼ା ଫୁଙ୍କାର ସାହାଯ୍ୟ ନେଇଛନ୍ତି। ଗାଦବା ଓ ଧୋବା ସାହିର ଲୋକେ ପୂଜକ ଡକାଇ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ଖବର ପାଇ ପାପଡ଼ାହାଣ୍ଡି ବ୍ଲକରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଲୋକଙ୍କୁ ସଚେତନ କରାଇବାକୁ ଉଦ୍ୟମ ଚାଲିଥିବା ସିଡିଏମ୍ଓ କହିଛନ୍ତି। ବର୍ତ୍ତମାନ ଗାଁରେ 12ରୁ ଉର୍ଦ୍ଧ୍ୱ ଲୋକେ ମିଳିମିଳାରେ ଆକ୍ରାନ୍ତ ହୋଇଛନ୍ତି।
ନ ଆଇଲାରୁ ଆମେ କାଲି ଧୂପ ଧୁଙ୍ଗିଆ କଲୁ। ସେ ଧୂପ ଉଡ଼ାଇସି ସଞ୍ଜେ ସକାଳେ ଖାଲି ଧୂପ ଖୁଆଇବ, ସେ କିଛି ନାହିଁ। ଆମର ଝାଡ଼ା ଫୁଙ୍କା ବୋଲେ ଇଏ ଗାଁର ପୂଜାରୀ ଏମିତି କରସି ଜାନି।
3 ମାସ ହେଇଗଲା ଡକ୍ଟର ଏଇ ଆସିକରି 4-5 ଦିନ ହେଇଗଲା, ଆଉ ତ ଡକ୍ଟର ଆସିନାହିଁ 3 ମାସ ଭିତରେ। ଏବେ ଗୋଟେ ମାସ ହେଲା ଡକ୍ଟର।
ସେମାନଙ୍କ ରିପୋର୍ଟ ହିସାବରେ 7 ଜଣଙ୍କୁ ହେଇଛି। ସେଇଟା ହାଡ଼ଫୁଟି ଯେଉଁ ବ୍ୟାପୁଛି ସେଇଟା ସଚେତନ ନୁହେଁ। ହାଡ଼ଫୁଟି ହେଉଛି ଗୋଟେ ସଂକ୍ରାମକ ରୋଗ ଏବଂ ଏହା ହେଉଛି ଗୋଟେ ଭାଇରସ୍ ପାଇଁ ହେଇଥାଏ। ଆଉ ସେଥିପାଇଁ ତାକୁ ଝଡ଼ାଫୁଙ୍କା କରିବାଟା ଠିକ୍ ନୁହେଁ। ସେଥିପାଇଁ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଆଉ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଉଛୁ। ଆଉ ପୁଣି ଡାକ୍ତର ମଧ୍ୟ ଆଜି ଯାଇଥିଲେ, ଯାଇକି ତାକୁ ସବୁ ଦେଖାଦେଖି କରିଛନ୍ତି ଆଉ ଟ୍ରିଟମେଣ୍ଟ ଦେଉଛନ୍ତି। ସିଚୁଏସନ୍ କଣ୍ଟ୍ରୋଲରେ ଅଛି।
ତେବେ ଯାହା ସୂଚନା ରହିଛି ଯେ ଗାଁକୁ ଆସିଛନ୍ତି ଦେବୀ ମାତା। ମିଳିମିଳା ରୋଗରୁ ରକ୍ଷା ପାଇବା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି ଲୋକେ। ଝୁଣା ଦୀପ ଲଗାଇ କରୁଛନ୍ତି ପୂଜାର୍ଚ୍ଚନା। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତର ସଦର ମହକୁମାରେ ଗତ 2 ମାସ ହେଲା ମିଳିମିଳା ବ୍ୟାପିବାରେ ଲାଗିଛି। କିନ୍ତୁ ଲୋକେ ଡାକ୍ତରଙ୍କ ପରାମର୍ଶ ନ ନେଇ ଗାଁରେ ପୂଜାର୍ଚ୍ଚନା କରୁଛନ୍ତି। ମେଡିସିନ ନ ଖାଇ ଝଡ଼ାଫୁଙ୍କାର ସାହାଯ୍ୟ ନେଇଛନ୍ତି। ଗାଦବା ଓ ଧୋବା ସାହିର ଲୋକେ ପୂଜକ ଡକାଇ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ଖବର ପାଇ ପାପଡ଼ାହାଣ୍ଡି ବ୍ଲକରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ଲୋକଙ୍କୁ ସଚେତନ କରାଇବାକୁ ଉଦ୍ୟମ ଚାଲିଥିବା ସିଡିଏମ୍ଓ କହିଛନ୍ତି। ବର୍ତ୍ତମାନ ଗାଁରେ 12ରୁ ଉର୍ଦ୍ଧ୍ୱ ଲୋକ ମିଳିମିଳାରେ ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଗୋଟେ ପ୍ରକାର କହିପାରିବା ଯେ ଏଠାକାର ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି, ଯାହାଫଳରେ ଡାକ୍ତରୀ ଚିକିତ୍ସା ନ କରି ଏମାନେ ଝଡ଼ାଫୁଙ୍କା କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି।
ହଁ, ଦେଖନ୍ତୁ ଦୀପ୍ତି, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଯୋଉ ଗାଦୁଆ କତରା ପଞ୍ଚାୟତ ସଦର ମହକୁମା ଅଛି, ସେଠି ଗତ 2 ମାସ ତଳେ ଜଣଙ୍କୁ ମିଳିମିଳା ରୋଗ ଦେଖା ଦେଇଥିଲା। ତାପରେ ସେମାନେ ସେ ତାକୁ କିଛି ଚିକିତ୍ସା ନ କରିବାରୁ ସେ ଜଣଙ୍କ ପରେ ଜଣେ ବ୍ୟାପି ସାରିଲାଣି ଲୋକଙ୍କୁ। ଗାଦୁଆ କତରାର ଯୋଉ ଗାଦୁଆ ସାହି ଆଉ ଧୋବା ସାହି ଅଛି, ଏ ଦିଟା ସାହିରେ ମିଶିକି ମହିଳା, ପୁରୁଷ, ଉଭୟ ଶିଶୁ ସମସ୍ତେ ପ୍ରାୟ 12ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଥିବା ଆମେ ଯାହା ଦେଖିଥିଲୁ। ଆମେ ସେମାନଙ୍କ ସହିତ ଯୋଗାଯୋଗ କରିବାରୁ ସେମାନେ ପ୍ରତିକ୍ରିୟାରେ ମଧ୍ୟ ପ୍ରକାଶ କରିଛନ୍ତି ଯେ ଗାଁକୁ ଦେବୀ ମାତା ଆସିଛନ୍ତି, ତାଙ୍କୁ ଔଷଧ ଦେଲେ ସେ ଅଧିକା ହବ, ରୋଗ ଅଧିକା ବଢିବ। ତେଣୁ ସେମାନେ ସକାଳୁ ଏବଂ ସନ୍ଧ୍ୟା ପ୍ରତିଦିନ ସେମାନେ ତାକୁ ଝୁଣା ଦିଅନ୍ତି। ଝୁଣା ଦେଇ ଦୀପ କରି ଗାଁର ଯୋଉ ପୂଜକ ଅଛି ସେ ଆସି ଗାଁରେ ପୂଜାର୍ଚ୍ଚନା କରେ। ଗୋଟେ ନାଟକୀୟ ଢଙ୍ଗରେ ସମସ୍ତ ପରିବେଶ ଥିଲା। ଆମେ ଯେତେବେଳେ ଯାଇ ପହଞ୍ଚିଥିଲୁ, ଦେଖିଥିଲୁ ପୂଜାର୍ଚ୍ଚନା ଚାଲିଥିଲା। କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମାନେ ମଧ୍ୟ ଗାଁକୁ ପହଞ୍ଚିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହିତ ଗାଁ ବାଲାଙ୍କର ଆମେ ଯାହା ଅନୁଧ୍ୟାନ କଲୁ, ସେମାନଙ୍କର ଔଷଧ ପତ୍ର ଉପରେ ସେମାନଙ୍କର କୌଣସି ବିଶ୍ୱାସ ହିଁ ନାହିଁ। ଗୋଟେ ପ୍ରକାର କହିଲେ ସରକାର ଏଠି ସଚେତନତା କାର୍ଯ୍ୟକ୍ରମ ପାଇଁ କାନ୍ଥରେ ଲେଖା ହଉଛି କି ଗାଁରେ ପ୍ରଚାର କରାହଉଛି, ନାଟକ ମାଧ୍ୟମରେ ହେଲା କି ପ୍ରଚାର ପତ୍ର ବଣ୍ଟନ ମାଧ୍ୟମରେ ହେଲା, ଲୋକଙ୍କୁ ସଚେତନତା କରିବା ପାଇଁ ଚେଷ୍ଟା ଜାରି ରହିଛି। କିନ୍ତୁ ବାସ୍ତବ ଚିତ୍ର ନବରଙ୍ଗପୁରର ଗ୍ରାମାଞ୍ଚଳ ଗୁଡିକରେ ଭିନ୍ନ। ଏଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ସେଇ ପୂଜାର୍ଚ୍ଚନା ହିଁ ଜାରି ରଖିଛନ୍ତି। ଏନେଇ ଆମେ ସିଡିଏମଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। 2 ମାସ ପରେ ବିଳମ୍ବରେ ସିଡିଏମଙ୍କ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ମିଳିଥିଲା। ସେମାନେ ଗତ 3 ଦିନ ହବ ଡାକ୍ତର ଟିମ୍ ଯାଇକି ଗାଁରେ ପହଞ୍ଚୁଛନ୍ତି, ସନ୍ଧ୍ୟାରେ ସେମାନଙ୍କର ଔଷଧ ପତ୍ର ବଣ୍ଟନ କରୁଛନ୍ତି, କିନ୍ତୁ ତାର ଲାଭ କିଛି ହେଇପାରୁନାହିଁ। ସେମାନେ ଆଜି ମଧ୍ୟ ଝଡା ଫୁଙ୍କାରେ ହିଁ ବିଶ୍ୱାସ ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି, ଯାହା ସୂଚନା ଦେଉଥିଲେ ଯେ ଲୋକେ ଅନ୍ଧବିଶ୍ୱାସ କବଳରୁ ବାହାରି ପାରିନାହାନ୍ତି। ଏବେ ବି ମିଳିମିଳା ରୋଗ ପାଇଁ ଡାକ୍ତରୀ ଚିକିତ୍ସା ନ କରି ସେମାନେ ଝଡ଼ାଫୁଙ୍କା କରୁଛନ୍ତି, ଝୁଣା ଏବଂ ଦୀପ ଲଗାଇ ପୂଜକ ଡକାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ଗୋଟେ ପ୍ରକାରର ଅନ୍ଧବିଶ୍ୱାସର ମାହୋଲ ସ୍ଥିତି ଠିଆ ହୋଇଛି ସେଇ ଗ୍ରାମରେ। ଏବଂ ଗାଦବାକତରା ପଞ୍ଚାୟତ ସଦର ମହକୁମାର ଲୋକେ ବର୍ତ୍ତମାନ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡାକ୍ତରୀ ଚିକିତ୍ସା ନ କରି ମିଳିମିଳା ରୋଗରୁ ରକ୍ଷା ପାଇବା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର।